ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଆଲୋଚନା କରିବା ପରିବାର ଏବଂ ବନ୍ଧୁବାନ୍ଧବ, ଏହାର ପ୍ରଶ୍ନ ଉତ୍ତର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସ୍ନେହାର ପରିବାରରେ କେଉଁମାନେ ଅଛନ୍ତି? ହେଲା, ଏଇଟା ବହିରେ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, ଏଇଟା କଥା ହେବା ପାଇଁ ଦେଇଛି। ସ୍ନେହାର ପରିବାରରେ ଆମ ବାପା, ମା, ତାର ଦୁଇ ଭାଇ, ଜେଜେବାପା, ଜେଜେମା ଆଉ କୁକୁର ଏମାନେ ଥିଲେ, ନାଇଁ କି? ତାପରେ ଦେଖିବା, ଝିପି ଝିପି ବର୍ଷା ହେଉଥିଲେ ତୁମକୁ କ'ଣ କରିବାକୁ ଭଲ ଲାଗେ? ଏଇଟା ତୁମ ନିଜ ଉପରେ ପ୍ରଶ୍ନ ହେଲା। ଯାହାକୁ ଯାହା କରିବାକୁ ଭଲ ଲାଗେ ସେମାନେ ତାହା ଏଇଠି ଲେଖିପାରିବ। ହେଲା, ଏଠି ମୁଁ ଲେଖିଛି ଭିତରେ ବସି ଖେଳିବାକୁ ଭଲ ଲାଗେ, କାରଣ ବର୍ଷା ହେଉଥିଲେ ତୁମେ ବାହାରକୁ ଯାଇପାରିବେନି। ଆଉ କାହାକୁ ଲେଖିବ କ'ଣ ଖାଇବାକୁ ଭଲ ଲାଗେ, ଘରେ କ'ଣ କରିକି ଖାଅ ବା ଘରେ ବସିକି କ'ଣ ସବୁ ଖେଳ ବା ସାଙ୍ଗମାନଙ୍କ ସହିତ କଥା ହୁଅ ବା ବାପା ମାଆଙ୍କ ସହିତ ବସି ପଢ଼ାପଢ଼ି କଥା ଆଲୋଚନା କର, ଯାହା ତୁମେ ବି ଲେଖିପାରିବ। ବର୍ଷା ହେଲେ ତୁମ ପରିବାରର ସଦସ୍ୟମାନେ କ'ଣ କରନ୍ତି? ଏଇଟା ବି ତୁମ ନିଜ ଉପରେ। ତୁମେ ତୁମ ଘରର ଲୋକମାନେ ବର୍ଷା ସମୟରେ କ'ଣ କରନ୍ତି? ଆଉ ଏଇଠି ଲେଖା ହେଇଛି ଦେଖ, ଘରେ ରହି କାମ କରନ୍ତି, କାରଣ ବର୍ଷା ହେଉଥିବ, ସେମାନେ ବି ବାହାରକୁ ଯାଇପାରନ୍ତି ନାହିଁ, ଘରେ କିଛି ନା କିଛି କାମ କରୁଥାନ୍ତି। ହେଲା, ତୁମେ ଲେଖିପାରିବ ମା ଭଲ ଭଲ ରୋଷେଇ କରନ୍ତି, ବାପା ମୋ ସହିତ ବସିକି ଖେଳନ୍ତି ବା ଜେଜେବାପା ଆମ ଜେଜେମା ଆମକୁ ଗପ ଶୁଣାନ୍ତି, ଏମିତି ସବୁ ତୁମେ ଲେଖିପାରିବ। ତାପରେ ଦେଇଛି ବର୍ଷାକୁ ନେଇ ଗୀତଟିଏ ଗାଅ କିମ୍ବା ଛୋଟ ଗପଟିଏ କୁହ। ଯିଏ ଯାହା ଗୀତ ଶୁଣିଛ ବା ଗପ ଜାଣିଛ, ସେଗୁଡ଼ାକ ତୁମେ କ୍ଲାସ୍ରେ କହିବ। ଏଇଠି ମୁଁ ଗୋଟେ ଗୀତ ଲେଖିଛି, ଭାସିଯା ମୋର କାଗଜ ଡଙ୍ଗା ତୁ ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ଆଉ ବା। ଆଚ୍ଛା, ଦେଖିବା ୟା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆଚ୍ଛା, ଏଇଠି ତୁମେ ନାମ ଲେଖିବ। ସିଏ ଗୋଟେ ଦେଖ ଉଦାହରଣ ଦେଇଛି, ଉର୍ମିଳା ଜଣଙ୍କ ନାମ, ସିଏ ହେଉଛି ତାଙ୍କ ମାଆଙ୍କ ଭଉଣୀ ମାଉସୀ। ସେମିତି ମୁଁ ଏଇଠି ତୁମକୁ ଉଦାହରଣ ଦେଇଦେଇଛି ମାଆଙ୍କ ଭାଇ। ମାଆଙ୍କ ଭାଇ ଆମର କିଏ ହେବେ? ଆମର ମାମୁଁ ହେବେ। ତୁମେ ତୁମ ମାମୁଁଙ୍କ ନାଁ ଏଇଠି ଲେଖିବ, ବାଁ ପଟେ ଯେଉଁ ଫାଙ୍କା ଜାଗା ଅଛି। ହେଲା, ତାପରେ ମୁଁ ଲେଖିଛି ଦେଖ ବାପାଙ୍କ ଭାଇ। ବାପାଙ୍କ ଭାଇ ଆମର ବାପାଙ୍କ ସାନ ଭାଇ ହେଲେ କ'ଣ ହେବେ? ଦାଦା ହେବେ, ବା ବାପାଙ୍କ ବଡ଼ ଭାଇ ହେଲେ ବଡ଼ ବାପା ହେବେ। ବାପାଙ୍କ ତାହେଲେ ଭାଇ ହେଲେ ଆମର କିଏ? ସାନ ଭାଇ ହେଲେ ଦାଦା ବା ବଡ଼ ଭାଇ ହେଲେ ବଡ଼ ବାପା। ତେଣୁ ଦାଦା ତୁମର ଯିଏ ଯାହାର ଦାଦା ଥିବେ ସେ ଦାଦାଙ୍କ ନାମ ଲେଖିବ, ଯାହାର ବଡ଼ ବାପା ଥିବେ ସେ ବଡ଼ ବାପାଙ୍କ ନାମ ଲେଖିବ ଯେଉଁ ଫାଙ୍କା ଘର ଅଛି। ହେଲା, ତାପରେ ମୁଁ ଲେଖିଛି କ'ଣ? ବାପାଙ୍କ ମା। ବାପାଙ୍କ ମା ଆମର କିଏ ହୁଅନ୍ତି? ଜେଜେମା। ତୁମ ଜେଜେମାଙ୍କ ନାମ ଏଇଠି ଲେଖିବ। ତାପରେ ଲେଖିବ ବାପାଙ୍କ ବାପା। ବାପାଙ୍କ ବାପା ଆମର କିଏ ହୁଅନ୍ତି? ଆମ ଜେଜେବାପା। ତୁମେ ତାଙ୍କ ନାଁ ମଧ୍ୟ ଏଇଠି ଲେଖିବ। ସମସ୍ତଙ୍କର ଜେଜେମା ବା ଜେଜେବାପା ବା ମାମୁଁ ବା ଦାଦା, ବଡ଼ ବାପା ସମସ୍ତଙ୍କ ନାମ କ'ଣ ହେଇଥିବ? ଅଲଗା ଅଲଗା ହେଇଥିବ। ତେଣୁ ଏଠି ନାମ ଲେଖାଯାଏ ନାହିଁ। ତୁମେମାନେ ନିଜେ ସେମାନଙ୍କ ନାଁକୁ ଏଠି ପୂରଣ କରିବ। ଏବେ ଆମେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ରହିଛି। ହେଲା, ତୁମେ ତୁମ ପରିବାରର ବୟସ୍କ ଏବଂ ଅନ୍ୟ ସଦସ୍ୟଙ୍କ ସହିତ କେଉଁ ଖେଳ ଖେଳିବାକୁ ପସନ୍ଦ କର? ତୁମେ ଘରମାନଙ୍କରେ ସବୁ କେଉଁ ଖେଳ ଖେଳିବାକୁ ପସନ୍ଦ କର? ଲୁଡ଼ୁ ଗୋଟି ଖେଳୁଥିବ, ସାପ ସିଡ଼ି ଖେଳୁଥିବ, ଲୁଚକାଳି ଖେଳ ଖେଳୁଥିବ, ହେଲା, ଏଇସବୁ ଜିନିଷ। ଆଉ ଯଦି ତୁମେ ଅଲଗା କିଛି ଖେଳ ଖେଳୁଥିବ ତାକୁ ମଧ୍ୟ ଏଠି ଲେଖିପାରିବ। ତାପର ପ୍ରଶ୍ନ ଦେଖିବା, କେଉଁ କେଉଁ ପଶୁ ତୁମ ଘରକୁ କିମ୍ବା ତୁମ ସାହିକୁ ଆସନ୍ତି? କିଏ ଆସନ୍ତି? କୁକୁର ଆସେ, ବିଲେଇ ଆସୁଥିବ, ହାତୀ ଆସୁଥିବ। ମଝିରେ ମଝିରେ ଦେଖିଛ ଲୋକମାନେ ହାତୀକୁ ବୁଲେଇବା ପାଇଁ ଆଣନ୍ତି ଗାଁମାନଙ୍କୁ। ହେଲା, ଆଉ ଘୋଡ଼ାକୁ ବି କିଏ କିଏ ବୁଲେଇବା ପାଇଁ ଆଣନ୍ତି। ଯାହା ଦେଖିଥିବ ତୁମେ ତାର ନାଁ ଲେଖିବ। ତାପରେ ଆସିଲା, ତୁମେ କେବେ ତୁମ ଘର ପାଖକୁ ଆସିଥିବା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଛ କି? ତୁମ ଅନୁଭୂତି କୁହ। ତୁମେ ଖାଇବାକୁ ଦେଇଥିବ, ଖାଇବାକୁ ଦେଲେ ତୁମକୁ କିପରି ଲାଗେ? ବହୁତ ଖୁସି ଲାଗେ। ଏଠି ଲେଖିବ, ହଁ, ମୋତେ ବହୁତ ଖୁସି ଲାଗେ। ତାପରେ ଅନ୍ୟ ପଶୁପକ୍ଷୀମାନଙ୍କୁ ଚିଡ଼ାଇବା କିମ୍ବା ଆଘାତ ଦେବା ଉଚିତ ନୁହେଁ କାହିଁକି? ଆମେ ଯଦି ଅନ୍ୟ ଜଣଙ୍କୁ ଆଘାତ ଦେବା ତାହେଲେ ସେମାନଙ୍କୁ କଷ୍ଟ ହେବ କି ନାହିଁ? କଷ୍ଟ ହେବ। ତେଣୁ ଆମେ ସେମାନଙ୍କୁ ଆଘାତ ଦେବା ଉଚିତ ନୁହେଁ। ତୁମେ ଲେଖିବ, କାରଣ ସେମାନଙ୍କୁ କଷ୍ଟ ହେବ, ତେଣୁ ଆମେ ସେମାନଙ୍କୁ ଆଘାତ ଦେବା ନାହିଁ। ଠିକ୍ ଅଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତୁମ ପରିବାରରେ ଦେଖୁଥିବା କାର୍ଯ୍ୟଗୁଡ଼ିକୁ ଠିକ୍ ଚିହ୍ନ ଦିଅ ଏବଂ ରଙ୍ଗ କର। ଆଚ୍ଛା, ଏଠି ଦେଖ ଜେଜେମା ତାଙ୍କ ନାତୁଣୀର ମୁଣ୍ଡ କୁଣ୍ଡାଇ ଦେଉଛନ୍ତି। ତୁମ ଜେଜେମା ବି ତୁମର ମୁଣ୍ଡ କୁଣ୍ଡାଇ ଦେଉଥିବେ। ଏଇଠି ଆମେ ଠିକ୍ ଚିହ୍ନ ମାରିବା ଏବଂ ୟାକୁ ରଙ୍ଗ କରିବା। ତାପରେ ଦେଖ ବାପା ଏଇଠି ଓଦା ଲୁଗା ସବୁ ଚୁପୁଡ଼ିକି କ'ଣ କରୁଛନ୍ତି? ଶୁଖାଉଛନ୍ତି। କେବେ କେବେ ବାପାମାନେ ମଧ୍ୟ ମାଆଙ୍କୁ କାମରେ ସାହାଯ୍ୟ କରନ୍ତି, ତେଣୁ ଏଠି ବି ଆମେ ଠିକ୍ ଚିହ୍ନ ମାରିବା। ତାପରେ ଜେଜେବାପା ନାତିକୁ ଗାଧେଇ ଦେଉଛନ୍ତି, ଏହା ମଧ୍ୟ ଆମେ ଠିକ୍ ଚିହ୍ନ ମାରିବା। ତାପରେ ଦେଖିବା, ଜେଜେମା ମାଆଙ୍କୁ ଔଷଧ ଖୁଆଉଛନ୍ତି। ମାଆଙ୍କର ଯେତେବେଳେ ଦେହ ଖରାପ ହେଇଥାଏ, ଜେଜେମା ତାଙ୍କ ସେବା କରନ୍ତି କି ନାହିଁ? ଏଠି ବି ଠିକ୍ ମାରିବ। ତାପରେ ଦେଖ, ଏଠି ବାପା ଆଉ ପୁଅ ଦୁଇ ଜଣ ମିଶିକି କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ଏଠି ବି ଆମେ ଠିକ୍ ଚିହ୍ନ ଦେବା। ତାପରେ ମା ବସିକି ଏଠି ପୁଅ ଝିଅମାନଙ୍କୁ କ'ଣ କରୁଛନ୍ତି? ପାଠ ପଢ଼ାଉଛନ୍ତି। ତୁମ ମା ତୁମକୁ ଘରେ ପାଠ ପଢ଼ାନ୍ତି କି ନାହିଁ? ତାହେଲେ ଏଠି ବି ଆମେ ଠିକ୍ ଚିହ୍ନ ଦେବା। ତାପରେ ୟାକୁ ଭଲ ଭାବରେ ସବୁ ରଙ୍ଗ କରିଦେବା। ଠିକ୍ ଅଛି। ତାପରେ ଦେଇଛି, ତୁମ ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ସାହାଯ୍ୟ କରନ୍ତି ତାହା ଦେଖାଇବା ପାଇଁ ତୁମେ ଆଉ କିଛି ଚିତ୍ର ଆଙ୍କିପାରିବ। ତୁମେ ଯେଉଁଭଳି ଚିତ୍ର ଆଙ୍କିପାରିବ, ଏଠି ସେଇଭଳିଆ କରିବ, କିଛି ବି ଅସୁବିଧା ନାହିଁ। ହେଲା, ତୁମେ ଯେତେବେଳେ ମା ବାପାଙ୍କୁ ସାହାଯ୍ୟ କରନ୍ତି କି ଜେଜେମା ଜେଜେବାପା କାହାକୁ ସାହାଯ୍ୟ କରନ୍ତି, ଏଠି ଆଙ୍କିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେ ସମସ୍ତେ ପରିବାରର ସଦସ୍ୟ ଏବଂ ପଡ଼ୋଶୀଙ୍କ ଠାରୁ ଅନେକ କଥା ଶିଖିଥାଉ। ତୁମେ ତୁମ ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଶିଖିଛ କି? ହଁ, ତୁମେ ବହୁତ କିଛି ଜିନିଷ ଶିଖିଥିବ। ହେଲା, ସେଇ ଭିତରୁ ମୁଁ ଏଠି କ'ଣ ଲେଖିଛି? ଗଛ ଲଗାଇବା ଶିଖିଥିବା ଆମେ, ବିଭିନ୍ନ ଖେଳ ଶିଖିଥିବା, ରୋଷେଇ ମଧ୍ୟ କିଏ କିଏ ଶିଖିଥିବ। ହେଲା, ଆଉ ଯିଏ ଯାହା ଶିଖିଛ ତାହା ମଧ୍ୟ ଏଠି ଲେଖିପାରିବ। ତୁମେ କାହାଠାରୁ କ'ଣ ଶିଖିଛ? ମାଆଙ୍କ ଠାରୁ ତୁମେ ପୂଜା କରିବା ଶିଖିଥିବ। ଆଉ ଯଦି ତୁମେ ଆଉ କ'ଣ ଶିଖିଛ ଆଉ କାହାଠୁ, ସେଇଟା ବି ମଧ୍ୟ ଲେଖିପାରିବ। ତୁମଠାରୁ କେହି କିଛି ଶିଖିଛନ୍ତି କି? ହଁ, ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ତୁମେ ଶିଖାଇଥିବ, ତେଣୁ ଏଇଟା ଏଠି ଲେଖିବା। ହେଲା, ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ତୁମେ ତୁମ ପରିବାରକୁ କିପରି ସାହାଯ୍ୟ କର? କେବେ କେବେ ତୁମେ ଝାଡ଼ୁ ମାର କି ନାହିଁ? ଅନ୍ୟ କିଛି କାମ ଯଦି କର, ତାହା ମଧ୍ୟ ଏଠି ଲେଖିବ। ଏଠି ଲେଖା ହେଇଛି, ଘର ଝାଡ଼ୁ ମାରିବାରେ ଆମେ ତାଙ୍କୁ ସାହାଯ୍ୟ କରୁ। ପରିବାରର ବୟସ୍କ ସଦସ୍ୟ ଯେପରି ଜେଜେବାପା, ଜେଜେମା ବେଳେବେଳେ ଅସୁସ୍ଥ ହୋଇପଡ଼ନ୍ତି। ସେତେବେଳେ ସେମାନେ ସ୍ୱତନ୍ତ୍ର ଯତ୍ନ ସହ ଆବଶ୍ୟକ କରିଥାନ୍ତି। ତେଣୁ ଆମେ ସେମାନଙ୍କୁ କିପରି ସାହାଯ୍ୟ କରିବା? କିପରି ସାହାଯ୍ୟ କରେ ତମେ ସେମାନଙ୍କୁ ଲେଖିବ। ଆମେ ତାଙ୍କୁ ଔଷଧ ଖୁଆଇ ଦେଉ, ତାଙ୍କୁ ଖାଦ୍ୟ ଖୁଆଇ ଦେଉ, ଏଇଗୁଡ଼ା ଆମେ ସବୁ ଲେଖିପାରିବା। ହେଲା, ଏମିତି ତମେ ସବୁ ଭଲ ଭାବରେ ଲେଖିବ ଏବଂ ଏଗୁଡ଼ିକୁ ସବୁ ମନେ ରଖିବ। ଠିକ୍ ଅଛି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତୁମ ପରିବାରରେ ସବୁଠାରୁ ବୟସ୍କ ବ୍ୟକ୍ତି କିଏ? କିଏ? ନିଶ୍ଚିତ ଆମ ଜେଜେବାପା ହେଇଥିବେ। ହେଲା, ଯାହାର ଜେଜେବାପା ନଥିବେ ସେ ଜେଜେମା ଲେଖିପାରିବେ। ହେଲା, ତାପରେ ତୁମ ପରିବାରରେ ସବୁଠାରୁ ସାନ କିଏ? ସାନ ତମଠୁ ଯଦି ସାନ ଯିଏ ଥିବେ, ସିଏ ହେବେ ତୁମର ସାନ, ବା ତୁମେ ଯଦି ସାନ ହେଇଥିବ ତାହେଲେ ଲେଖିବ ଯେ ମୁଁ ସବୁଠୁ ସାନ। ଏଇଠି ମୁଁ ଲେଖିଛି ସାନ ଭାଇ ବା ଭଉଣୀ। ତୁମ ପରିବାରରେ କିଏ ସମସ୍ତଙ୍କୁ ଅଧିକାଂଶ ସମୟରେ ସାହାଯ୍ୟ କରନ୍ତି? କିଏ? ଜେଜେମା ସାହାଯ୍ୟ କରନ୍ତି ବା ମା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତାପରେ କ'ଣ ଦେଇଛି? କିଛି ସଦସ୍ୟ ତୁମ ପରିବାରର ହେଲେ ମଧ୍ୟ ତୁମ ସହ ରୁହନ୍ତି ନାହିଁ, ସେମାନେ କିଏ? ଯଦି ତୁମ ଘରେ ସେମାନେ ରହୁନଥିବେ, ବାହାରେ ରହୁଥିବେ, ତୁମେ ସେମାନଙ୍କ ନାଁ ଏଠି ଲେଖିବ। ମୁଁ ଏଇଠି ଗୋଟେ ଉଦାହରଣ ପାଇଁ ଲେଖିଛି କାକା ବା ଭାଇ, ସେମାନେ ବାହାରେ ରହନ୍ତି। ସେମାନେ କେଉଁଠାରେ ରହନ୍ତି? ସେମାନେ ଯେଉଁ ଜାଗାରେ ରହନ୍ତି, ତୁମେ ସେଇ ଜାଗାର ନାଁ ଲେଖିବ। ମୁଁ ଏଇଠି ଗୁଜୁରାଟ ଲେଖିଛି, ତୁମେମାନେ ଭୁବନେଶ୍ୱର ଲେଖିପାରିବ, ସୁରତ ଲେଖିପାରିବ। ଯେଉଁଠି ତୁମ ଘରର ସଦସ୍ୟ ରହୁଥିବେ, ତୁମେ ସେହି ସ୍ଥାନର ନାମଟିକୁ ଏଇଠି ଲେଖିବ। ଏହାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସେମାନଙ୍କ ସହିତ ତୁମର କେବେ କେବେ ଦେଖା ହୁଏ? ଯେବେ ସେମାନେ ଘରକୁ ଆସୁଥିବେ, ସେତେବେଳେ ତୁମର ଦେଖା ହେବ। ମୁଁ ଏଠି ଲେଖିଛି ବର୍ଷକୁ ଥରେ ଦୁର୍ଗା ପୂଜାରେ ଦେଖା ହୁଏ। ଘରେ କିମ୍ବା ତୁମ ଘର ପାଖରେ ତୁମ ସହିତ ଖେଳୁଥିବା ସାଙ୍ଗମାନଙ୍କ ନାମ ଲେଖ। ତୁମେ ତୁମ ସାଙ୍ଗମାନଙ୍କ ନାମ ଲେଖିବ। ମୁଁ ଏଇଠି ଉଦାହରଣ ପାଇଁ କିଛି ନାମ ଲେଖିଦେଇଛି, ରାଜ, ଗରେଶ, କ୍ଷିତୀଶ, ମନାଲି, ଏମିତି ସବୁ ନାଁ ଲେଖିଛି। ହେଲା, ତାପରେ ଦେଖିବା, ନିମ୍ନରେ ଥିବା ଚିତ୍ରଗୁଡ଼ିକୁ ଦେଖ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ସହ ସ୍ନେହାର ଲେଖ। ସ୍ନେହାର ଏଇଠି ଉପରେ ଦେଖ ଅଛନ୍ତି ଭାଇ, ତାପରେ ତାର ବାପା ଅଛନ୍ତି, ଏପଟେ ତାର ଜେଜେମା ଅଛନ୍ତି, ତାପରେ ତା ଜେଜେବାପା ଅଛନ୍ତି। ତମେ ଏମାନଙ୍କୁ ଚିହ୍ନି ପାରୁଛ? ଦେଖିବ, ପୂର୍ବ ପୃଷ୍ଠା ଗୁଡ଼ିକରେ ତାଙ୍କର ସବୁ ଛବି ଦେଇଛି, ଦେଖିକି ତମେ ଚିହ୍ନି ପାରିବ। ତାପରେ ଦେଖିବା ଆହୁରି କିଏ କିଏ ସବୁ ଅଛନ୍ତି ସ୍ନେହା ସହିତ। ତା ମା ଅଛନ୍ତି, ଜଣେ ସମ୍ପର୍କୀୟ ଅଛନ୍ତି, ତାର କୁକୁର କିଏ ଅଛି? ଟମି ଅଛି ଏବଂ ତା ଭାଇ ଅଛି। ହେଲା, ଏମିତି ତମେ ସେମାନଙ୍କ ନାଁ ସବୁ ଚିହ୍ନିକି ଲେଖିବ। ହେଲା, ତାପରେ ଦେଖିବା କ'ଣ ଦେଇଛି। ତୁମ ପରିବାରର ସଦସ୍ୟମାନଙ୍କର ଏକ ଚିତ୍ର ଅଙ୍କନ କର ଏବଂ ସେମାନଙ୍କ ସହିତ ତୁମ ସମ୍ପର୍କ ଲେଖ। ତୁମେ ଉଦାହରଣକୁ ବି ଦେଖିପାରିବ। ଏଠି ତୁମେ ତୁମ ସଦସ୍ୟମାନଙ୍କର ସବୁ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ତାପରେ ଦେଖିବା, ତୁମ ସମ୍ପର୍କୀୟଙ୍କ ନାମ ଲେଖିବ ଏବଂ ତାଙ୍କ ସହିତ ସମ୍ପର୍କ କ'ଣ ତୁମର ରହିଛି ସେଇଟା ଲେଖିବ। ତୁମେ ତାଙ୍କୁ କ'ଣ ଡାକିବ ସେଇଟା ଲେଖିବ। ମୁଁ ଏଠି ନାମ ଘରଟିକୁ ଛାଡ଼ି ଦେଇଛି, କାରଣ ତୁମେ ତୁମର ସେଇ ଘରଟିକୁ ପୂରଣ କରିବ। ହେଲା, ତମେ ଯଦି ଭଣଜା ଭାଣିଜୀ ହୁଅ, ତମେ ତାଙ୍କୁ କ'ଣ ଡାକିବ? ତମ ମାମୁଁ। ହେଲା, ମାମୁଁଙ୍କର ତମେ ହେବ ଭଣଜା, ପୁଅ ପିଲା ହେଲେ ଭଣଜା, ଝିଅ ହେଲେ ଭାଣିଜୀ। ଆଉ ମାଇଁଙ୍କର ବି ତମେ ହେବ ଭଣଜା ଆଉ ଭାଣିଜୀ। ଠିକ୍ ଅଛି। ମାଉସୀଙ୍କର ତମେ କ'ଣ ହେବ? ପୁତୁରା। ପୁଅ ହେଲେ ପୁତୁରା, ଝିଅ ହେଲେ ଝିଆରୀ। ତମ ମଉସାଙ୍କର ବି ତମେ ପୁତୁରା ବା ଝିଆରୀ ହୋଇଥାଅ। ଆଈଙ୍କର ଆମେ କ'ଣ ହେଇଥାଉ? ନାତି ବା ନାତୁଣୀ। ପୁଅ ହେଲେ ନାତି ଆଉ ଝିଅ ହେଲେ ନାତୁଣୀ। ଅଜାଙ୍କର ମଧ୍ୟ ଆମେ ନାତି ବା ନାତୁଣୀ ହୋଇଥାଉ। ହେଲା, ତାହେଲେ ତମେ ତମ ମାମୁଁ, ମାଇଁ, ମାଉସୀ, ମଉସା, ଆଈ, ଅଜା ଏମାନଙ୍କ ନାମ ଏପଟେ ଲେଖିବ। ତାପରେ ତମ ଘରେ ରୋଷେଇ କିଏ କରନ୍ତି? କିଏ କରନ୍ତି? ମା କରନ୍ତି। ଗଛରେ ପାଣି କିଏ ଦିଅନ୍ତି? ଯିଏ ଦିଅନ୍ତି ତାଙ୍କ ନାଁ ଲେଖିବ। ମୁଁ ଏଠି ବାପା ଲେଖିଛି। ଘରର ଜିନିଷ ମରାମତି କରନ୍ତି, ବାପା କରୁଥିବେ। ହେଲା, ସିଲେଇ କରନ୍ତି କିଏ? ଜେଜେମା ବି ସିଲେଇ କରନ୍ତି, ମା ବି ସିଲେଇ କରନ୍ତି। ଘର ସଫା କରନ୍ତି, ମା ପ୍ରାୟ ସମୟରେ ଘର ସଫା କରନ୍ତି, ଜେଜେମା ମଧ୍ୟ କରନ୍ତି। ବଜାରରୁ ଜିନିଷ କିଣନ୍ତି, ଜେଜେବାପା ବି ଜିନିଷ କିଣନ୍ତି, ବାପା ବି ଜିନିଷ କିଣନ୍ତି, ତାହା ତୁମେ ଲେଖିପାରିବ। ଲୁଗା ସଫା କରିବା, ବେଳେବେଳେ ମା ଲୁଗା ସଫା କରନ୍ତି ଆଉ ବେଳେବେଳେ ବାପା ମଧ୍ୟ ଲୁଗା ସଫା କରନ୍ତି, ଲେଖିବ। ବାଡ଼ି ବଗିଚା କାମ ମୁଁ ଏଠି ଦାଦା ଲେଖିଛି, ତମ ଘରେ ଯିଏ କରୁଥିବେ ତମେ ତାଙ୍କ ନାଁ ଏଠି ଲେଖିବ। ତାପରେ ଦେଖିବା, ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି? କେମିତିରେ? ଦେହ ଖରାପ ହେଲେ ଆମେ ଆମ ଘରେ ଯଦି କାହାର ଦେହ ଖରାପ ହେବ, ଆମେ କ'ଣ କରିବା? ତାକୁ ଔଷଧ ଦେବା ଆଉ ତାକୁ ଶୋଇବାକୁ ଦେବା। ତୁମ ସାଙ୍ଗମାନଙ୍କ ସହିତ କେଉଁ ଖେଳ ଗୁଡ଼ିକୁ ଖେଳ? କ'ଣ ସବୁ ଖେଳ ଖେଳ ତୁମେ ଲେଖିବ ଏଇଠି। ମୁଁ ଏଠି କ'ଣ ଲେଖିଛି? ଫୁଟବଲ୍, ଭଲିବଲ୍, କ୍ରିକେଟ୍, କବାଡ଼ି। ତୁମେ ଆହୁରି ବହୁତ ସାରା ଖେଳ ଅଛି ଲେଖିପାରିବ, ଲୁଡ଼ୁ ଗୋଟି, କ୍ୟାରମ୍, ବ୍ୟାଡ଼ମିଣ୍ଟନ, ହେଲା, ସବୁକିଛି ତୁମେ ଲେଖିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ଆସ କଥା ହେବା। ତୁମ ପରିବାରର ବୟସ୍କମାନଙ୍କ ଠାରୁ ତୁମେ କ'ଣ ଶିଖିଛ? କ'ଣ ଶିଖିଛୁ ଆମେ? ତାଙ୍କଠାରୁ ସ୍ନେହ, ଆଦର, ଭଲ ପାଇବା ସବୁ ଶିଖିଛୁ। ଆମ ପରିବାରର ସଦସ୍ୟମାନଙ୍କ ପ୍ରତି ଆମର ଭଲ ପାଇବା ଏବଂ ଯତ୍ନକୁ କିପରି ପ୍ରଦର୍ଶନ କରିପାରିବା? ଆମେ ତାଙ୍କୁ କିଛି କାମରେ ସାହାଯ୍ୟ କରିକି କରିପାରିବା। ହେଲା, ଆମେ ଆମ ପରିବାରର ସଦସ୍ୟ ବ୍ୟତୀତ ଅନେକଙ୍କର ଯତ୍ନ ମଧ୍ୟ ନେଇଥାଉ। ସେମାନେ କିଏ? ଆମେ ସେମାନଙ୍କର ଯତ୍ନ କିପରି ନେଇଥାଉ? ଆମେ କାହାର ଯତ୍ନ ନେଉ? ବାପା, ମା, ଜେଜେବାପା, ଜେଜେମା, ସେମାନଙ୍କୁ ପ୍ରାୟ କାମରେ ସାହାଯ୍ୟ କରିକି ଆମେ ତାଙ୍କର ଯତ୍ନ ନେଉ। ତାପରେ ଏଇଠି ଆମେ ଖେଳ ସମ୍ପର୍କିତ କିଛି ଶବ୍ଦକୁ ଖୋଜିବା। ହେଲା, ପଟା, ଲୁଡ଼ୁ ପଟା, ବଲ୍, ନଟୁ, ଲୁଡ଼ୁ, ବାଡ଼ି, କ୍ରିକେଟ। ବାଡ଼ିରେ ମଧ୍ୟ ଆମେ ବେଳେବେଳେ ବାଡ଼ି ଡିଆଁ ଖେଳ ଖେଳୁ। ହେଲା, ସେଥିପାଇଁ ମୁଁ ଏଠି ବାଡ଼ିରେ ବି ଗୋଲ ବୁଲେଇ ଦେଇଛି। ଏଇସବୁ ଜିନିଷରେ ତୁମେ ଗୋଲ ବୁଲେଇ ପାରିବ। ସିଏ ଗୋଟେ ଗୋଲ ବୁଲେଇ ଦେଇଛି ଆମକୁ, କେଉଁଥିରେ? ଖେଳନାରେ ଗୋଲ ବୁଲେଇକି ଦେଇଛି। ଠିକ୍ ଅଛି, ଆଶା କରୁଛି ତୁମେମାନେ ସବୁକିଛି ଭଲ ଭାବରେ ବୁଝିପାରିଥିବ। ଯାହା ବୁଝି ନ ପାରିବ ତାହା କମେଣ୍ଟରେ ଲେଖିଲେ ମୁଁ ତୁମକୁ ବୁଝେଇବା ପାଇଁ ଆଉ ଥରେ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଜି ପାଇଁ ଆମେ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।